ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ କ୍ଲାସ୍ର, 10th କ୍ଲାସ୍ର କ'ଣରେ ପଲିଟିକାଲ ସାଇନ୍ସ। କ'ଣ ଦେଖିବା? ପଲିଟିକାଲ ସାଇନ୍ସ, ଯେଉଁଟାକି ରାଜନୀତି ବିଜ୍ଞାନ। କ'ଣ ଦେଖିବାରେ? ପଲିଟିକାଲ ସାଇନ୍ସର କିଛି ବିଟ୍ କ୍ୱେଶ୍ଚିନ୍ ଦେଖିବା ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଦେଖିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସବୁ ଆଲୋଚନା କରିଦେଇଛନ୍ତି, ହିଷ୍ଟ୍ରିର ଆଲୋଚନା କରିଦେଇଛନ୍ତି, ଆଉ ଫିଜିକାଲ ସାଇନ୍ସର ଆଲୋଚନା କରିଦେଇଛନ୍ତି, ଲାଇଫ୍ ସାଇନ୍ସର ଆଲୋଚନା କରିଦେଇଛନ୍ତି, ଏମ୍ଆଇଏଲ୍ ମଧ୍ୟ ସରିଛି, ମ୍ୟାଥ୍ ମଧ୍ୟ ସରିଛି। ଆଉ କ'ଣ ରହିଲା ପିଲାମାନେ? ଜୋଗ୍ରାଫି ମଧ୍ୟ ସରିଯାଇଛି। ତ ଏଇସବୁ ଆମେ ଆଲୋଚନା କରିଦେଇଛନ୍ତି। ପିଲାମାନେ, ଆପଣମାନେ ଯଦି ଦେଖିବାକୁ ଚାହିଁବେ, ଆମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କଲେ ଆପଣମାନେ ପାଇପାରିବେ। ତ ପିଲାମାନେ, ଡେରି କରିବାନି, ଆଜି ଆରମ୍ଭ କରିବା ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର କିଛି ସିଲେକ୍ଟେଡ଼ ବିଟ୍ କ୍ୱେଶ୍ଚିନ୍ ପିଲାମାନେ। ତ ଚାଲ, ପ୍ରଥମେ କ'ଣ ଦେଲା ଦେଖିବା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସମ୍ପର୍କରେ ସୂଚନା ଦିଆଯାଇଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି ଯେ ସାବାଳକ ମତଦାନ ପ୍ରଥା ଏ ସମ୍ପର୍କରେ ଲେଖାଯାଇଛି? କ'ଣ ହେବ? 1 ନମ୍ବର ହେଇଯିବ ଧାରା 326 ଅନୁସାରେ, ଖ ହେଇଯିବ କରେକ୍ଟ ଆନ୍ସର। କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ନିର୍ବାଚନ ମାଧ୍ୟମରେ କିଏ ନିର୍ବାଚିତ ହୁଅନ୍ତି ରେ? ରାଜ୍ୟସଭାର ସଦସ୍ୟ। କିଏ? ରାଜ୍ୟସଭାର ସଦସ୍ୟ ଦ୍ୱାରା। ଯାହା ଅଛନ୍ତି ରାଜ୍ୟସଭାର ସଦସ୍ୟମାନେ, ସେମାନେ ପରୋକ୍ଷ ଭାବେ ନିର୍ବାଚିତ ହେବେ। କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ ଭାବେ କିଏ ରେ ପିଲାମାନେ? ଜିଲ୍ଲା ପରିଷଦର ସଦସ୍ୟ। କିଏ? ପ୍ରତ୍ୟକ୍ଷ ଭାବେ ଜିଲ୍ଲା ପରିଷଦର ସଦସ୍ୟ। କେଉଁମାନେ ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚକ ମଣ୍ଡଳୀ ଗଠନ କରନ୍ତି? ଭାରତର ରାଷ୍ଟ୍ରପତିକୁ ନିର୍ବାଚନ କରିବା ପାଇଁ ନିର୍ବାଚିତ ମଣ୍ଡଳୀ ଗଠନ କରନ୍ତି। କିଏ ଗଠନ କରନ୍ତି ପିଲାମାନେ? ହେଇଯିବ ଘ ଆନ୍ସର, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାଙ୍କର ନିର୍ବାଚିତ ସଦସ୍ୟ, ଏମାନେ ମିଶିକି ଗୋଟେ ନିର୍ବାଚିତ ମଣ୍ଡଳୀ ଗୋଟେ ଗଠନ କରନ୍ତି। ନେକ୍ସଟ ହେଲା ପିଲାମାନେ, 5 ନମ୍ବର ଦେଲା, କ'ଣ ଦେଲା? କେଉଁମାନେ ଭାରତର ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି? ଉପରାଷ୍ଟ୍ରପତି ଯେଉଁ ଭାରତର ଅଛନ୍ତି, ଯେଉଁଟାକି ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି ସବୁ କାର୍ଯ୍ୟ ନେଇଥାନ୍ତି, ଏ ଉପରାଷ୍ଟ୍ରପତିକୁ କିଏ ନିର୍ବାଚିତ କରନ୍ତି? 5 ନମ୍ବର କ'ଣ ହେବ? କ ହେଇଯିବ କରେକ୍ଟ ଆନ୍ସର, ଲୋକସଭା, ରାଜ୍ୟସଭାର ସାଂସଦ। ନେକ୍ସଟ ହେଲା, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? କ'ଣ ହେବ ପିଲାମାନେ? 6 ନମ୍ବର ହେଇଯିବ ଗ, ଧାରା 330 ଅନୁସାରେ। କେଉଁ ଧାରା? 330 ଧାରା। ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରାଜ୍ୟ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ପିଲାମାନେ, ଉପରେ ଆମେ କ'ଣ ଦେଖିଲେ? ଏଇଟା ଆମେ ଦେଖିଲେ ପିଲାମାନେ, 7 ନମ୍ବରରେ ଏଇଟା କ'ଣ ଦେଖିଲେ? ଜନଜାତିମାନଙ୍କ ପାଇଁ ଲୋକସଭା। ଏଇଠି ଦେଖିଲେ ଲୋକସଭାରେ ସଦସ୍ୟ ରହିଛି, ଆମର ଆଇନ ଆସନ ସଂରକ୍ଷଣ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଏଇଠି ରାଜ୍ୟ ବିଧାନସଭାରେ। କ'ଣ ହେବ ପିଲାମାନେ? 7 ନମ୍ବର ଆନ୍ସର ହେଇଯିବ ଧାରା 332, 332 ଅନୁଯାୟୀ। ନିର୍ବାଚିତ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପତ୍ର ପ୍ରଦାନ କରନ୍ତି? ନିର୍ବାଚିତ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପତ୍ର ପ୍ରଦାନ କରନ୍ତି? କିଏ? ରାଜ୍ୟ ନିର୍ବାଚନ ଆୟୋଗ ସ୍ୱୀକୃତି ପତ୍ର ପ୍ରଦାନ କରିବେ। ନେକ୍ସଟ ହେଲା ପିଲାମାନେ, 9 ନମ୍ବର, କେଉଁ ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ? କେଉଁ ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ? କ'ଣ ହେବ ପିଲାମାନେ? 9 ନମ୍ବରର ଆନ୍ସର ହେଇଯିବ ଗ, ଲୋକସଭା ବାଚସ୍ପତି ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ। କିଏ ଲୋକସଭା ପାଇଁ ସାଧାରଣ ନିର୍ବାଚନର ତାରିଖ ଘୋଷଣା କରନ୍ତି? ଲୋକସଭା ପାଇଁ ଯେଉଁ ନିର୍ବାଚନ ହୁଏ, ତାର ତାରିଖ ଘୋଷଣା କରନ୍ତି କିଏ? ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଆଉ କିଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରନ୍ତି? କ'ଣ ହେବ ପିଲାମାନେ? 11 ନମ୍ବର ହେଇଯିବ ଖ, ଦେଶର ନିର୍ବାଚନ ଆୟୋଗ, ଖ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଲା, ପ୍ରତ୍ୟେକ ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଏ? କିଏ ରେ ପିଲାମାନେ? ରିଟର୍ଣ୍ଣିଂ ଅଫିସର ଭାବେ କିଏ ନିଯୁକ୍ତି ପାଇଥାଏ? ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ସେମାନେ ଆମର ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ପାଇବେ। ନେକ୍ସଟ ହେଲା 13 ନମ୍ବର, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୁଅନ୍ତି? ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ 13 ନମ୍ବର କ'ଣ ହେବ ପିଲାମାନେ? ସମ୍ପୃକ୍ତ ଜିଲ୍ଲାର ଉପଜିଲ୍ଲାପାଳ। କ'ଣ? ଉପଜିଲ୍ଲାପାଳ ଯେଉଁ ଜିଲ୍ଲାରେ ଅଛନ୍ତି, ତାଙ୍କେ କ'ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମର ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ପାଆନ୍ତି। 14 ନମ୍ବର କ'ଣ ଦେଲା? କିଏ ପ୍ରତ୍ୟେକ ରାଜ୍ୟରେ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି କରନ୍ତି? 14 ନମ୍ବର କ'ଣ ହେବ ପିଲାମାନେ? ଆମର ହେଇଯିବ ଦେଶର ନିର୍ବାଚନ ଆୟୋଗ, ଖ ହେଇଯିବ କରେକ୍ଟ ଆନ୍ସର।
ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ କାହା ନିକଟରେ ନାମାଙ୍କନ ପତ୍ର ଦାଖଲ କରନ୍ତି? କାହା ନିକଟରେ ପିଲାମାନେ? 15 ନମ୍ବର ହେଇଯିବ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ନିକଟରେ। ୟାଙ୍କ ପାଖରେ ସମସ୍ତେ ନାମାଙ୍କନ ପତ୍ର ସେମାନଙ୍କର ଦାଖଲ କରିବେ। ନିର୍ବାଚନରେ ପ୍ରାର୍ଥୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ପାଇଁ ଉଦ୍ଦିଷ୍ଟ ଫର୍ମ କିଏ ପ୍ରସ୍ତୁତ କରନ୍ତି? କ ହେଇଯିବ ଆନ୍ସର, ଦେଶର ନିର୍ବାଚନ ଆୟୋଗ ପ୍ରସ୍ତୁତ କରେ। କିଏ? ଦେଶର ନିର୍ବାଚନ ଆୟୋଗ। ନିର୍ବାଚନ ଆଇନ ଅନୁସାରେ ବୈଧ ହୋଇଥିବା ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କର ସମ୍ପୂର୍ଣ୍ଣ ତାଲିକା କିଏ ଘୋଷଣା କରନ୍ତି? 17 ନମ୍ବର କ'ଣ ହେବ? ଗ, ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ସେ ଘୋଷଣା କରିବେ ତାଲିକା। ନେକ୍ସଟ ହେଲା ପିଲାମାନେ କ'ଣ? 18 ନମ୍ବର, କେଉଁ ପରିସ୍ଥିତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତାଙ୍କ ଅମାନତ ରାଶି ହରାଇଥାନ୍ତି? କେଉଁ ପରିସ୍ଥିତିରେ? କ'ଣ ହେବ ପିଲାମାନେ? 18 ନମ୍ବର ଆନ୍ସର ହେଇଯିବ ଗ, ପରାଜିତ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର ଏକ ଷଷ୍ଠାଂଶ ସମର୍ଥନ ଲାଭ ନ କରିଥିଲେ, ଏହି ପରିସ୍ଥିତିଟା ହିଁ ଉପୁଜିଥାଏ। ନେକ୍ସଟ ହେଲା, ସ୍ୱାଧୀନ ପ୍ରାର୍ଥୀଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ସ୍ୱାଧୀନ ପ୍ରାର୍ଥୀଙ୍କୁ କିଏ ନିର୍ବାଚନ ସଂକେତ ଦିଅନ୍ତି ରେ ପିଲାମାନେ? 19 ନମ୍ବର ହେଇଯିବ ଭାରତର ନିର୍ବାଚନ ଆୟୋଗ। ଘ ହେଇଯିବ ଠିକ୍ ଆନ୍ସର। କାହା ତରଫରୁ ପ୍ରତ୍ୟେକ ମତଦାତାଙ୍କୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଏ? ଯିଏ ମତ ଦେବ ତାକୁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯିବ। କାହା ତରଫରୁ ପିଲାମାନେ? 20 ନମ୍ବର ହେଇଯିବ ଗ, ଦେଶର ନିର୍ବାଚନ ଆୟୋଗ। କାହା ତରଫରୁ? ଦେଶର ନିର୍ବାଚନ ଆୟୋଗ ତରଫରୁ। ନେକ୍ସଟ ହେଲା ପିଲାମାନେ, ଗଣନା ଅଧିକାରୀମାନେ ମତଦାତାଙ୍କର ସିଦ୍ଧ ମତ ଗଣନା କରିବା ପରେ କିଏ ନିର୍ବାଚନ ଫଳାଫଳ ଘୋଷଣା କରନ୍ତି? 21 ନମ୍ବର କ'ଣ ହେବ ପିଲାମାନେ? Returning officer. କିଏ? ରିଟର୍ଣ୍ଣିଂ ଅଫିସର ଆମର ନିର୍ବାଚନ ଫଳାଫଳ ଘୋଷଣା କରନ୍ତି। ନେକ୍ସଟ ହେଲା ପିଲାମାନେ 22 ନମ୍ବର, ସିଦ୍ଧମତ ଗଣନା ପରେ କିଏ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି? ଗଣନା ପରେ ପୁରା କିଏ ସାର୍ଟିଫିକେଟ୍ ପ୍ରଦାନ କରିବେ? 22 ନମ୍ବର ହେଇଯିବ ରିଟର୍ଣ୍ଣିଂ ଅଫିସର। ସେଇ ରିଟର୍ଣ୍ଣିଂ ଅଫିସର ହିଁ ସବୁ କାର୍ଯ୍ୟ ତୁଲାଇବାରେ। ପରାଜିତ ପ୍ରାର୍ଥୀଙ୍କୁ ଅନୁରୋଧ କ୍ରମେ ସିଦ୍ଧମତ ଗୁଡ଼ିକର ପୁନଃ ଗଣତି ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? 23 ନମ୍ବର କ'ଣ ହେବ? ଏଇ ରିଟର୍ଣ୍ଣିଂ ଅଫିସର। ସେ ତ ସବୁ କାମ କରିବେ ରିଟର୍ଣ୍ଣିଂ ଅଫିସର। ଆଉ ହିଂସାଜନିତ ଅବରୋଧ ବା ପିଲାମାନେ, ଏଠି କୋଶ୍ଚିନ୍ଟା ଟିକେ ଭୁଲ ଅଛି, କୋଶ୍ଚିନ୍ଟା ଭୁଲ ଅଛି। ନେକ୍ସଟ କୋଶ୍ଚିନ୍ଟା ଦେଖିବା। ନିର୍ବାଚନ ଫଳାଫଳ ସମ୍ପର୍କିତ ବିବାଦରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ? ଅର୍ଥାତ୍ କାହାର ନିଷ୍ପତ୍ତି ଶେଷ? ଚୂଡ଼ାନ୍ତ ଅର୍ଥାତ୍ ଶେଷ ନିଷ୍ପତ୍ତି ହୋଇଥାଏ କାହାର ପିଲାମାନେ? 25 ନମ୍ବର ହେଇଯିବ ଘ, ଦେଶର ସର୍ବୋଚ୍ଚ ନ୍ୟାୟାଳୟର। କାହାର? ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ଦେବ ତାହା ହିଁ ଠିକ୍ ବୋଲି ଧରାଯାଏ। ନେକ୍ସଟ ହେଲା ପିଲାମାନେ, ଭାରତର ସମ୍ବିଧାନର କେଉଁ ଧାରାରେ 13 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି? 26 ନମ୍ବର କ'ଣ ହେବ ପିଲାମାନେ? 26 ହେଇଯିବ କ, ଧାରା 324। କେଉଁ ଧାରାରେ ଅଛି ରେ ପିଲାମାନେ? 324 ଧାରାରେ ଉଲ୍ଲେଖ କରାଯାଇଛି। 27 ନମ୍ବର, ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ ଦୁଇ ଜଣ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅନ୍ୟ ଦୁଇ ଜଣ ଆୟୁକ୍ତ କିଏ ନିଯୁକ୍ତି କରନ୍ତି? 27 ନମ୍ବର ହେବ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। କିଏ? ଖ ହେଇଯିବ କରେକ୍ଟ ଆନ୍ସର, ରାଷ୍ଟ୍ରପତି। ଭାରତର ନିର୍ବାଚନ ଆୟୋଗରେ ଆୟୁକ୍ତଙ୍କ ସଂଖ୍ୟା ସମ୍ପର୍କରେ କିଏ ନିଷ୍ପତ୍ତି ନେଇଥାନ୍ତି? କ'ଣ ହେବ ପିଲାମାନେ? ସେଇ ରାଷ୍ଟ୍ରପତି। ରାଷ୍ଟ୍ରପତି ନିଯୁକ୍ତି କରନ୍ତି, ତାଙ୍କ ସମ୍ପର୍କରେ ସେଇ ନିଷ୍ପତ୍ତି ନେଇଥାନ୍ତି। 29 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟର ନିର୍ବାଚନ ଆୟୋଗକୁ କିଏ ନିଯୁକ୍ତି କରନ୍ତି? ଏଇ ଯେଉଁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ଗୋଟେ ରାଜ୍ୟର ରାଜ୍ୟପାଳ ଯିଏ ଥିବେ ପିଲାମାନେ, ସେମାନେ ନିଯୁକ୍ତି କରିବେ। କେଉଁ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୃକ୍ତ ନୁହନ୍ତି? କ'ଣ ହେବ ପିଲାମାନେ? ସମ୍ପୃକ୍ତ ନୁହେଁ କେଉଁ ନିର୍ବାଚନ ଆୟୋଗ ସହରେ? ବିଧାନସଭା ନିର୍ବାଚନ ଆୟୋଗ ସହ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୃକ୍ତ ନୁହେଁ। ତ ପିଲାମାନେ, ଇଏ ଥିଲା ରାଜନୀତି ବିଜ୍ଞାନର କିଛି 30ଟା ବିଟ୍ କ୍ୱେଶ୍ଚିନ୍ ଆମର, ଯେଉଁଟାକି ଆମେ ସହଜରେ ଆଲୋଚନା କରିଦେଲେ ପିଲାମାନେ। ଏବେ ତୁମମାନଙ୍କର କାମ, ସମସ୍ତେ କମେଣ୍ଟ ସେକ୍ସନରେ ନିଜର ମାର୍କ ଜଣାଇବ, କାହାର କେତେ ମାର୍କ ରହିଲା। ସମସ୍ତେ ଅପସନ୍କୁ ଆମର ଗେସ୍ କରିକି ଆନ୍ସର୍ କହିବେ। କେମିତି ଆନ୍ସର୍ ଦେଖିବେ ନାହିଁ, ଆନ୍ସର୍ ପରବର୍ତ୍ତୀ ସମୟରେ ଦେଖିବେ। ତାହେଲେ ନିଜର ଟ୍ୟାଲେଣ୍ଟଟାକୁ ନିଜେ ଜାଣିପାରିବେ ଯେ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ମାତ୍ର 2 ଦିନ ମଧ୍ୟରେ ଗ୍ୟାପ୍ ରହିଲା, ସେ 2 ଦିନ ସମୟରେ ମୁଁ କେତେ ପଢ଼ୁଛି, ଏଇ ସମୟରେ ତୁମେ ଜାଣିପାରିବ। ତ thank you ପିଲାମାନେ, ଆଜି ପାଇଁ ଏତିକି ରଖିବା। ପୁଣି ଥରେ ମିଶିବା ଆଉ ଏକ ଭିଡ଼ିଓରେ।